ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଚ୍ୟାନେଲକୁ, ଆସ ଶିଖିବା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କାଲି ମୁଁ କହିଥିଲି ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥିଲି ବୋଲି। କାହିଁକି ପ୍ରାଇଭେଟ୍ ହସ୍ପିଟାଲ? ସେ ଯେଉଁ ମୁହୂର୍ତ୍ତ ଥିଲା ଆମ ପାଇଁ କି ଆମକୁ ଯେତେବେଳେ ଜାଣିଲୁ ଆମେ କ୍ୟାନ୍ସର ହେଇଛି ବୋଲିକିରି, ମୋତେ ସିଏ ମୁହୂର୍ତ୍ତଟା ଏ ସମସ୍ତଙ୍କ ପାଇଁ ମାନେ ଗୋଟେ ଧକ୍କା ଲାଗିଲା ଭଳିଆ ଲାଗିଥିଲା। ମୋତେ ନୁହଁ, ପିଲାମାନଙ୍କୁ ବି, ତା ସହିତ ମୋ ସ୍ୱାମୀଙ୍କୁ ବି, ସମସ୍ତଙ୍କୁ ଧକ୍କା ଲାଗିଲା ଭଳିଆ ଲାଗିଥିଲା। ତ ସମସ୍ତେ ଚାହୁଁଥିଲେ କି ଯେମିତି ଜଲ୍ଦି ଭଲ ହେଇଯିବା। ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ କହିବା କଥା ବି ନୁହଁ, କାହିଁକିନା ଆଜିକାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ଫ୍ୟାସିଲିଟିସ୍ ଦେଉଛି। କିନ୍ତୁ ଆମେ ଯାହା ଦେଖିଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାନେ ଠିକ୍ରେ ଚିକିତ୍ସା କରନ୍ତିନି, ଲୋକମାନଙ୍କୁ ଲାଇନ୍ରେ ଲାଗିବାକୁ ପଡ଼େ, ସମୟ ବହୁତ ଦରକାର ପଡ଼େ। ତ ଇଏ ସବୁ ପାଇଁ ଡରିକିରି ଆମେ ସମସ୍ତେ ଡିସାଇଡ଼୍ କଲୁ କି ନା, ପ୍ରାଇଭେଟ୍ ହସ୍ପିଟାଲକୁ ପଳାଇବା, ଅପରେସନ୍ କରିଦେବା, ଯେତେ ଶୀଘ୍ର ଅପରେସନ୍ ହେଇଯିବ ସେତେ ଭଲ। କିନ୍ତୁ କାହିଁକି ନା ଆମର ଏ ବିଷୟରେ କିଛି ଜ୍ଞାନ ହିଁ ନଥିଲା। କ୍ୟାନ୍ସର କ'ଣ, କେମିତି ଟ୍ରିଟମେଣ୍ଟ କରାହୁଏ, କେଉଁଠି କଲେ ଭଲ ହେବ, କିଛି ଧାରଣା ନଥିଲା। କାହାକୁ କହିବୁ, କିଏ ଏ ବିଷୟରେ ଜାଣିଛି? ଆମେ ବି ଆମ ଜାଣିବା ଭିତରେ କାହାକୁ କ୍ୟାନ୍ସର ହେଇଛି ଆମେ ଜାଣିନୁ। ବୋଧେ ମୁଁ ଆମ ପରିବାର ଭିତରେ କିମ୍ବା ଆମ ବନ୍ଧୁ ଯେତେ ଅଛନ୍ତି, ବନ୍ଧୁ ପରିବାର ବର୍ଗ, ବୋଧେ ମୁଁ ପ୍ରଥମ। ମୁଁ ଜାଣିନଥିଲି ଏ ବିଷୟରେ କି କାହାକୁ ପଚାରିବି, କ'ଣ କରିବି। ତେଣୁ ଆମେ ବାଧ୍ୟ ହେଇକି ପ୍ରାଇଭେଟ୍ ହସ୍ପିଟାଲ ଗଲୁ। ପ୍ରାଇଭେଟ୍ ହସ୍ପିଟାଲରେ ଗଲା ପରେ ପୁଣି ସେ ଡକ୍ଟର ମୋତେ ପ୍ରଥମରୁ ଆରମ୍ଭ କଲେ, ଆମେ ଏସବୁ ଯାହା ବି ଟେଷ୍ଟ ହେଇଛି ଆମେ ତାକୁ ଗ୍ରହଣ କରିପାରିବୁନୁ, ଆପଣଙ୍କୁ ପୁଣି ଥରେ ମୂଳରୁ ଟେଷ୍ଟ କରିବାକୁ ପଡ଼ିବ। ତ ସିଏ ମୋତେ ଲେଖିଲେ MRI କରିବା ପାଇଁ, ତାପରେ ପୁଣି ଥରେ ବାୟୋପ୍ସି କରିବା ପାଇଁ କହିଲେ। ମୁଁ କହିଥିଲି ଗୋଟେ ଭିଡ଼ିଓରେ, ବୋଧେ ପୂର୍ବ ଭିଡ଼ିଓରେ ମୁଁ କହିବି ମୋର କେତେ ଥର FNAC ହେଇଛି ଆଉ କେତେ ଥର ବାୟୋପ୍ସି ହେଇଛି। ମୋର 4 ଥର FNAC, 2 ଥର ବାୟୋପ୍ସି ହେଇଛି। ବହୁତ ଯନ୍ତ୍ରଣା ସହିଛି ମୁଁ, କହିଲେ ଦୁଃଖ ଲାଗୁଛି। ପ୍ରଥମ ଯେତେବେଳେ ବି ମୁଁ ହସ୍ପିଟାଲ ଯାଉଥିଲି, ଯେକୌଣସି ଡକ୍ଟର ସାମ୍ନାରେ ଗୋଟେ ସ୍ତ୍ରୀଟିଏ ମାନେ ବ୍ରେଷ୍ଟ କ୍ୟାନ୍ସର, ମାନେ ମୁଁ କହିବି ପାରୁନି, ସେ ସମୟଟା ସେମିତି ଥିଲା। ତେଣୁ ସେସବୁକୁ ଛାତିରେ ଚାପି ଧରିକିରି ଆଗକୁ ବଢ଼ିବାକୁ ଚାଲିଥିଲା, ମାନେ ଥିଲା ମୋର। FNACରେ ପ୍ରାୟତଃ ରିପୋର୍ଟ କିଛି ଆସିଲାନି। ବାୟୋପ୍ସିରେ ରିପୋର୍ଟ ଆସିଥିଲା ଓଡ଼ିଶାରୁ ଗୋଟେ ଥର। ତାପରେ ଆମେ ଏଇଠୁ ଯେଉଁ କଲୁ ପ୍ରାଇଭେଟ୍ରେ, ସେଠି ସେମ୍ ରିପୋର୍ଟ ଆସିଲା, ଇନଭାସିଭ୍ କ୍ୟାର୍ସିନୋମା। ଶୁକ୍ରବାର ଦିନ ଆମେ ହସ୍ପିଟାଲ ଗଲୁ। ଶୁକ୍ରବାର ଆମର ଡକ୍ଟରକୁ ଦେଖାହେଲା, MRI ସେଇଦିନ ହେଲା, ସେଇଦିନ ବାୟୋପ୍ସି ହେଲା। ରିପୋର୍ଟ ଆସିଲା ଆମକୁ ସୋମବାର। ରିପୋର୍ଟ ସୋମବାର ଆସିବା ପରେ ମଙ୍ଗଳବାର ପୂଜା, ମୋ ଝିଅ ଆଉ ମୋ ସ୍ୱାମୀ 2 ଜଣ ଯାଇଥିଲେ ହସ୍ପିଟାଲକୁ କଥା ହେବା ପାଇଁ କି କେବେ ଅପରେସନ୍ କରିବା। ଡିସାଇଡ଼୍ ହେଲା କି ବୁଧବାର ଅପରେସନ୍ ହେବ। ବୁଧବାର ଅପରେସନ୍ ହେବା ଭିତରେ ମୁଁ ନିଜକୁ ବ୍ୟସ୍ତ ରଖିବା ପାଇଁ ବହୁତ ଗୁଡ଼ିଏ ଗେମ୍ ଖେଳୁଥିଲି, ବହୁତ ଗୁଡ଼ିଏ ଗେମ୍ ଖେଳୁଥିଲି, ମାନେ ଇଂଲିଶ ୱାର୍ଡ଼ସ୍ ଜଏଣ୍ଟ କରିବା, ସେମିତି ଗୋଟେ ଗେମ୍ ଥିଲା। ତ ମୁଁ ସେଇଟାକୁ କଣ୍ଟିନ୍ୟୁସ୍ ଖେଳୁଥିଲି।
ଇଭେନ୍ ମୋର ଅପରେସନ୍ ହେବା ଜଷ୍ଟ 5 ମିନିଟ୍ ପୂର୍ବରୁ ବି ମୁଁ ଗେମ୍ ଖେଳିଛି। ଥିଏଟର, ଅପରେସନ୍ ଥିଏଟର ଯିବା ପୂର୍ବରୁ ବି ସେମାନେ ଯେତେବେଳେ ମୋର ସବୁ ଚୁଡ଼ି ଫୁଡ଼ି ଖୋଲିଦେଲେ, ଇୟରିଙ୍ଗସ୍ ଖୋଲିଦେଲେ, ଚେନ୍ କହିଲେ ବାହାର କରିଦେବା ପାଇଁ, ଗୋଡ଼ ମୁଦି ବି ବାହାର କରିଦେଲେ, ସବୁ ବାହାର କରିଦେଲେ। ମୁଁ ସେମିତି ବସିଥାଏ, ସେ ସବୁ ବାହାର କରି ଚାଲିଥାନ୍ତି। ମୁଁ କିନ୍ତୁ ଗେମ୍ ଖେଳୁଥିଲି ସେତେବେଳେ ପର୍ଯ୍ୟନ୍ତ। ନିଜକୁ ନିଜେ ସାହସ ଦେଉଥିଲି ସେତେବେଳେ ବସିକିରି। ସେ ମୁହୂର୍ତ୍ତ ମନେ ପଡ଼ିଲେ ଏବେ ଡର ଲାଗୁଛି, କିନ୍ତୁ ସେତେବେଳେ ମୁଁ ସେଇଟା କହୁଛି, ମାନେ ମୁଁ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି ସେତେବେଳେ। ମୋ ବାପାଙ୍କ କଥା ବହୁତ ମନେ ପଡ଼ିଥିଲା। ଏବେ ପର୍ଯ୍ୟନ୍ତ ବି ମୋ ବାପା ଜାଣିନାହାନ୍ତି ମୋତେ କ୍ୟାନ୍ସର ହେଇଛି ବୋଲିକିରି, ଏବେ ବି ଜାଣିନାହାନ୍ତି। ମୁଁ ଇମୋସନାଲ୍ ହେବା କଥା ନୁହଁ, ମୁଁ ଷ୍ଟ୍ରଙ୍ଗ ହେଇଯାଇଛି, ତଥାପି ମନେ ପଡ଼ୁଛି। କାହିଁକିନା ଏବେ ବି ବାପାଙ୍କର ମୋର ବହୁତ କ୍ଲୋଜ୍ ସମ୍ପର୍କ ହେଲା କି, କିନ୍ତୁ ଏପର୍ଯ୍ୟନ୍ତ ମୋ ବାପା ଜାଣିନାହାନ୍ତି ମୋ ଦେହ, ମାନେ ମୋତେ କ୍ୟାନ୍ସର ହେଇଛି ବୋଲିକିରି। ଖାଲି ଅପରେସନ୍ ପୂର୍ବରୁ ମୁଁ କେବଳ ଚାହୁଁଥିଲି କି ବାପାଙ୍କୁ ଟିକେ ଦେଖିବା ପାଇଁ ଆଉ ବୋଉକୁ ଟିକେ ଦେଖିବା ପାଇଁ। ମୁଁ କହିଲି, ବାପା ମୋର ଜାଣିନାହାନ୍ତି ଏ ବିଷୟରେ କିଛି। ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି କି ମୋତେ ହେଇଛି ବୋଲିକିରି କ୍ୟାନ୍ସର, ପ୍ଲିଜ୍ ମୋ ବାପାଙ୍କୁ କେହି କହିବନି, ଏ ଗୋଟେ ରିକ୍ୱେଷ୍ଟ। ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି। ମୁଁ ପୁରା ଭଲ ହେଇଗଲା ପରେ ମୁଁ ନିଜେ ଆସିକି ଦେଖା କରିବି। କ୍ଷମା କରିବେ, ଇମୋସନାଲ୍ ହେଇଗଲି। ମୁଁ ସେଇ ଅପରେସନ୍ ସମୟ କଥା କହୁଥିଲି। ମାନେ ଅପରେସନ୍ ସମୟରେ ଯେତିକି ଦୁଃଖ ଥିଲା ମୋ ମନରେ, ମୁଁ ଚାହୁଁଛି କି କୌଣସି ଲୋକକୁ ବି ଏ ଯେଉଁ କ୍ୟାନ୍ସର ଭଳିଆ ରୋଗ ହେବା କଥା ନୁହଁ। ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ବି କରୁଛି କି ମୁଁ କେତେ ଦୂର ଯାଇକରି, ମାନେ ଇଏ ତ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଯେଉଁଟାକି ମାନେ ସଚେତନ କରିବାକୁ ଚାହୁଁଛି ମୋ ଅନୁଭୂତିରୁ। ତାପରେ ମୁଁ ଚେଷ୍ଟା କରିବି ନିଶ୍ଚିତ, ମାନେ ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କୁ ସାହାଯ୍ୟ କରିବି, ଲୋକଙ୍କୁ ସଚେତନ କରାଇବି କ୍ୟାନ୍ସର ବିଷୟରେ। ଗୋଟେ ଛୋଟିଆ କଥା କହିବି ଖାଲି, ଯେତକ ବି ଆମ ପାଖରେ ଏବେ ଯେଉଁ ପ୍ୟାକେଟ୍ ଜିନିଷ ଗୁଡ଼ା ମିଳୁଛି, ଯେକୌଣସି ପ୍ୟାକେଟ୍ରେ ଗୋଟେ ଜିନିଷଟେ ଅଛି, କ୍ଷୀର ପାଖରୁ ଆରମ୍ଭ କରିକି ପ୍ରଥମ ଜିନିଷ ହେଉଛି କ୍ଷୀର। ପ୍ୟାକେଟ୍ କ୍ଷୀର ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ଟୋଟାଲ୍ ଆକ୍ଚୁଆଲି ଖାଇବା କଥା ନୁହଁ। ଆଉ କେହି ଜଣେ କହିବେ କି ଆମେ ସହରରେ ରହୁଛୁ, ଗାଈ କ୍ଷୀର କେଉଁଠୁ ଆଣିବା କରିବା, ସେଇଟା ଠିକ୍, କିନ୍ତୁ ପ୍ୟାକେଟ୍ରେ ତ ସେମାନେ କିଛି କେମିକାଲ୍ସ ଦେଇକି ପ୍ରିଜର୍ଭ କରୁଛନ୍ତି, ଯେଉଁଥିପାଇଁ ଆମେ ତାକୁ ଗୋଟେ ଦିନ ନୁହେଁ 2 ଦିନ ରଖିପାରୁଛନ୍ତି। ନହେଲେ ଗାଈର କ୍ଷୀର ତ 2 ଦିନ ରହିପାରିବନି ନା। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ପ୍ରିଜର୍ଭ ପାଇଁ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ କରାହେଉଛି, ସେଇ ଜିନିଷ ଗୁଡ଼ାକ ଆମ ଶରୀର ପ୍ରତି କ୍ଷତିକାରକ। ସେଇଥିପାଇଁ ନ ଖାଲି କ୍ଷୀର କଥା ମୁଁ କହୁନି, ବହୁତ ଜିନିଷ ଯେଉଁଗୁଡ଼ାକ ପ୍ୟାକେଟ୍ରେ ମିଳୁଛି। ମୁଁ ଜାଣିନି ଏଇଟା ମତଲବ କିଏ କେମିତି ଖରାପ ଭାବିବେ, କ'ଣ କରିବେ କି ହଁ ଆମେ ପ୍ୟାକେଟ୍ ଫୁଡ଼୍ ଖାଇବା ଦରକାର। ଚିନ୍ତାଧାରା ସମସ୍ତଙ୍କର ଅଲଗା ଅଲଗା ନା। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି କି ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରିବି କି ପ୍ୟାକେଟ୍ରେ ରହୁଥିବା ଜିନିଷ ଗୁଡ଼ାକ ଆଭଏଡ଼ କରନ୍ତୁ। କେବଳ ମନେ ପକାନ୍ତୁ କି ଆମ ବାପା ମା' ଆମକୁ କ'ଣ ଖାଇବାକୁ ଦେଉଥିଲେ, କି ଆମ ବାପା ମା' ସିଏ କ'ଣ ଖାଉଥିଲେ। ବୋଧ ହୁଏ କିଛି ପରିମାଣରେ ଆମେ ତା ଦେହରୁ ବର୍ତ୍ତି ଆସିବା। ରହିଲି। ମୋ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି।